ZEE5 app download करें और देखें पूरे एपिसोड बिल्कुल फ्री।
କୋର୍ଟରୁ କିଛି ଅପଡେଟ୍ ଆସିଲା?
ଆମ ଟିମ୍ ଜଜ୍ଙ୍କ ପାଖରେ ଆର୍ଗୁମେଣ୍ଟ କରୁଛନ୍ତି ସାର୍, କିନ୍ତୁ ଜଜ୍ ସାହେବ ଏପର୍ଯ୍ୟନ୍ତ କୌଣସି ଡିସିସନ୍ ଦେଇନାହାନ୍ତି।
ମୋର କିଛି ଶୁଣିବାର ନାହିଁ। ତମେମାନେ କ'ଣ କରିବ ନ କରିବ ସେଟା ତମମାନଙ୍କର ଚିନ୍ତା, କିନ୍ତୁ ଗୋଟାଏ କଥା ମନେ ରଖ, ମତେ ଆଜି ଯେମିତି ହେଲେ କୋର୍ଟରୁ କ୍ଲିନ୍ ଚିଟ୍ ମିଳିବା ଦରକାର। ରହିଯା ସେଠି।
Congratulation sir.
କ'ଣ ପାଇଁ?
ଜଜ୍ ସାହେବ ଆପଣ ଉପରେ ଲାଗିଥିବା ଆରୋପ ଅଭିଯୋଗକୁ ଭିତ୍ତିହୀନ ବୋଲି ଜଣାଇ ଦେଇଛନ୍ତି। ଏବେ ଆପଣ ସମ୍ପୂର୍ଣ୍ଣ ଦୋଷମୁକ୍ତ। ଆଜି ଆପଣଙ୍କୁ କୋର୍ଟରୁ କ୍ଲିନ୍ ଚିଟ୍ ମିଳିଗଲା।
ସାବାସ ସାବାସ ଓକିଲ ସାହେବ, ଏ ଖବର ମତେ ଶୁଣେଇକି ମତେ ବହୁତ ଖୁସି କରିଦେଲେ। ଆପଣମାନେ ଏବେ ଯାଆନ୍ତୁ, ଇନ୍ଦ୍ରଜିତ ମହାରଥୀ ପଇସାରେ ଆପଣମାନେ ଏବେ ଅଏସ କରନ୍ତୁ, ଆରାମ କରନ୍ତୁ, ଯାଆନ୍ତୁ।
ଠିକ୍ ଅଛି ସାର୍।
ବାବା, ଦୁର୍ଗାର ଦି ପୁଅ ଆପଣଙ୍କ ପାଇଁ ଢେର ସାରା ଖୁସି ନେଇକି ଆସିଛନ୍ତି। ଦେଖନ୍ତୁ, ଇଏ ଦି ଜଣ ହଉଛନ୍ତି ଦୁର୍ଗାର ପୁଅ।
କ'ଣ ହେଲା? ଦିଟା ପୁଅ ଜନ୍ମ ଦେଇଛି ଦୁର୍ଗା। କୁଆଡ଼େ ଗଲା ଦୁର୍ଗା? କୁଆଡ଼େ ଗଲା ସେ?
ଦୁର୍ଗାକୁ ମୁଁ ମାରି ଦେଇଛି ବାବା। ସ୍ତୁତି ଏବେ ଆମ ସାଙ୍ଗରେ ରହିବାକୁ ଚାହୁଁଛନ୍ତି ଆଉ ଏ ଦି ଛୁଆଙ୍କର ଲାଳନ ପାଳନ କରିବେ। ଆପଣ ତାକୁ ଯାହା କହିବେ, ଆପଣଙ୍କର ପ୍ରତ୍ୟେକଟି କଥା ସିଏ ମାନିବ। ବାବା, ଏବେ ସବୁକିଛି ବଦଳି ଯାଇଛି। ମୋର ସ୍ତୁତିଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ଅଛି।
ସମ୍ଭବ ନାଇଁ, ମୋର କିନ୍ତୁ ଭରସା ପାଉନି। ନାରୀ ମାୟା ନାରାୟଣଙ୍କୁ ଅଗୋଚର। ମୋର ଭରସା ପାଉନି।
ମୁଁ ମୋ ଭଉଣୀ ଛୁଆର ରାଣ ଖାଇକି କହୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।